ଲୋହଗଡ଼ ଦୁର୍ଗ ହତ୍ୟାକାଣ୍ଡ ସିଆ ହିଁ କେତନକୁ ଠେଲିଥିଲା। ଭାବି ପତ୍ନୀ ସିଆ ହିଁ କେତନକୁ ଠେଲି ଦେଇଥିଲେ ତଳକୁ। କୋର୍ଟରେ ପ୍ରମାଣ କରିବା ପୁଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁନେ ଗ୍ରାମାଞ୍ଚଳ ପୁଲିସର ଦାବି ଅନୁସାରେ ଜୁନ୍ 18 ତାରିଖରେ ଲୋହଗଡ଼ ଦୁର୍ଗରେ 25 ବର୍ଷୀୟ ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା, ଏହା ଥିଲା ସୁଚିନ୍ତିତ ସ୍ପଷ୍ଟ ହତ୍ୟାକାଣ୍ଡ। ଏ ମାମଲାରେ ପୁଲିସ କେତନଙ୍କ ଭାବି ପତ୍ନୀ ସିଆ ଗୋୟଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଛି। ତେବେ ଆଇନ ବିଶେଷଜ୍ଞଙ୍କ ମତରେ ପୁଲିସ ପାଇଁ ଅଭିଯୋଗ ଆଣିବା ଯେତିକି ସହଜ, ଅଦାଲତରେ ଷଡ଼ଯନ୍ତ୍ରକୁ ପ୍ରମାଣିତ କରି ଦୋଷୀ ସାବ୍ୟସ୍ତ କରିବା ସେତିକି କଷ୍ଟକର ହେବ, କାରଣ ସମ୍ପୂର୍ଣ୍ଣ ମାମଲା ପାରିପାର୍ଶ୍ୱିକ ପ୍ରମାଣ ଉପରେ ଆଧାରିତ। ନଭେମ୍ବର ମାସରେ କେତନ ଓ ସିଆଙ୍କର ବିବାହ ହେବାର ଥିଲା। ବିବାହ ପୂର୍ବରୁ ଉଭୟ ଲୋହଗଡ଼ ଦୁର୍ଗକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ 400 ଫୁଟ ତଳକୁ ଖସି ପଡ଼ି କେତନଙ୍କର ମୃତ୍ୟୁ ହୋଇଥିଲା। ସିଆ ପ୍ରଥମେ କହିଥିଲେ ଯେ ଫଟୋ ଉଠାଇବା ବେଳେ କେତନଙ୍କର ଗୋଡ଼ ଖସି ଯାଇଥିଲା, କିନ୍ତୁ ପୁଲିସ ଯେତେବେଳେ ମୋବାଇଲ ଡେଟା ଯାଞ୍ଚ କରିଲା ସେତେବେଳେ ପୁରା ସତ ସାମ୍ନାକୁ ଆସିଥିଲା। ସିଆ ପରିବାର ଚାହୁଁଥିବା ବାହାଘରରେ ଖୁସି ନଥିଲେ ଏବଂ ସେ ମାସେ ପୂର୍ବରୁ ନିଜ ପ୍ରେମିକ ଚେତନକୁ ଗୁପ୍ତରେ ବିବାହ କରିସାରିଥିଲେ। କେତନଙ୍କ ସହ ବାର୍ଲି ଯିବାର ଯୋଜନାକୁ ପଣ୍ଡ କରିବା ପାଇଁ ସେ କେତନଙ୍କ ପାସପୋର୍ଟ ମଧ୍ୟ ଚିରି ଦେଇଥିଲେ। ଉଭୟ ସିଆ ଓ ଚେତନ ହତ୍ୟାକାଣ୍ଡ ପୂର୍ବରୁ 238 ଘଣ୍ଟା ବା 2000ରୁ ଅଧିକ ଥର ଫୋନ୍ରେ କଥା ହୋଇ ଷଡ଼ଯନ୍ତ୍ର ରଚିଥିଲେ। ସିଆ ନିଜ ଫୋନ୍ରେ ପୂର୍ବରୁ ଘଟିଥିବା ବଡ଼ ବଡ଼ ହତ୍ୟାକାଣ୍ଡର ତରିକା ମଧ୍ୟ ସର୍ଚ୍ଚ କରିଥିଲେ। ଘଟଣା ଦିନ ଚେତନ ନିଜ ଚେହେରା ଲୁଚାଇ ଲୋହଗଡ଼ ଦୁର୍ଗରେ ବୁଲୁଥିବାର ସିସିଟିଭି ଫୁଟେଜ ମିଳିଛି। ସିଆଙ୍କ ଇସାରା ପାଇବା ପରେ ଚେତନ ସେଠାରେ ପହଞ୍ଚି କେତନକୁ ଖସାଇ ଦେଇଥିଲେ। ମାମଲାରେ ସେମାନଙ୍କୁ ସହଯୋଗ କରିଥିବା ନୀରଜ ନାମକ ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ଯଦିଓ ପୁଲିସ ପାଖରେ ମୋବାଇଲ ରେକର୍ଡ ଏବଂ ସିସିଟିଭି ଫୁଟେଜ ରହିଛି, ତଥାପି କୋର୍ଟରେ ଚେତନ ହିଁ କେତନକୁ ଠେଲି ଦେଇଛନ୍ତି ବୋଲି ପ୍ରମାଣ କରିବା ବଡ଼ ଆହ୍ୱାନ। ସୁପ୍ରିମକୋର୍ଟଙ୍କ ପଞ୍ଚଶୀଳ ନିୟମ ଅନୁସାରେ ପାରିପାର୍ଶ୍ୱିକ ପ୍ରମାଣ ଆଧାରିତ ମାମଲାରେ ପ୍ରମାଣର ଶୃଙ୍ଖଳା ଏମିତି ହେବା ଦରକାର ଯେଉଁଥିରେ ଅଭିଯୁକ୍ତଙ୍କ ଦୋଷ ବ୍ୟତୀତ ଅନ୍ୟ କୌଣସି ସନ୍ଦେହ ନଥିବ। ଅଭିଯୁକ୍ତମାନେ ପୁଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଥିଲେ ବି ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ କୋର୍ଟରେ ଏହା ଗ୍ରହଣୀୟ ନୁହେଁ। ଘଟଣାସ୍ଥଳରେ କେହି ଆଖି ଦେଖା ସାକ୍ଷୀ ନାହାନ୍ତି କିମ୍ବା ଠେଲି ଦେବାର କୌଣସି ସାକ୍ଷାତ ଭିଡିଓ ରେକର୍ଡିଂ ବି ନାହିଁ, ଯାହା ପୁଲିସ ନିଜେ ସ୍ୱୀକାର କରିଛି। ତେବେ ପ୍ରତିପକ୍ଷ ଓକିଲ କୋର୍ଟରେ ଯୁକ୍ତି ବାଢ଼ିପାରନ୍ତି ଯେ ଦୁର୍ଗର ପାହାଡ଼ିଆ ଏବଂ ବିପଜ୍ଜନକ ରାସ୍ତା ଯୋଗୁଁ କେତନଙ୍କ ଗୋଡ଼ ଖସି ଯାଇଥିଲା। ସିଆ ଏବଂ ଚେତନକୁ କଠୋର ଦଣ୍ଡ ଦେବାକୁ ହେଲେ ପୋଲିସକୁ ଡିଜିଟାଲ ପ୍ରମାଣ ସହିତ ଘଟଣାସ୍ଥଳର ବୈଜ୍ଞାନିକ ତଥ୍ୟକୁ ଅଦାଲତରେ ଅଭେଦ୍ୟ ଭାବେ ଉପସ୍ଥାପନ କରିବାକୁ ପଡ଼ିବ। ବର୍ତ୍ତମାନ ପୁଲିସ ଏ ମାମଲାର ଚାର୍ଜସିଟ୍ ଦାଖଲ କରିବା ପ୍ରକ୍ରିୟାରେ ରହିଛି। କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଇଏ ଲୋହଗଡ଼ ଦୁର୍ଗ ମାମଲା ଦିନକୁ ଦିନ ଆହୁରି ଅନେକ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଦେଖନ୍ତୁ, ସିଆ ହିଁ କେତନକୁ ଠେଲି ଦେଇଥିଲେ, ଇଏ ପ୍ରମାଣ କରିବା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ କୁହାଯାଉଛି ପୂର୍ବରୁ ଚେତନକୁ କୁଆଡ଼େ ଲୁଚିକରି ବିବାହ କରିଥିଲେ ସିଆ।
ସୁନାଲିନ, ସିଆ ମାମଲାରେ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ଆସୁଛି, କିନ୍ତୁ ଏବେ ଯୋଉ ତଥ୍ୟ ଆସିଛି ତାହା ଚମକାଇବା ଭଳି। କାରଣ ହେଉଛି ଯେ କେତନକୁ ଠେଲିବା ପଛରେ କିଏ? ବାସ୍ତବରେ ଚେତନ ଠେଲିଥିଲେ ନା ସିଆ ଠେଲିଥିଲେ ନା କଣ ହୋଇଥିଲା ସେ ସ୍ଥାନରେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯେହେତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କୌଣସି ଆଖିଦୃଶିଆ ପ୍ରମାଣ ଏବଂ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେଣୁ ଏ ମାମଲାରେ କେମିତି ସବୁ ତଥ୍ୟ ପଦାକୁ ଆସିପାରିବ ତାହା ଗୋଟିଏ ବଡ ଚ୍ୟାଲେଞ୍ଜ ଅଛି। କିନ୍ତୁ ବର୍ତ୍ତମାନ ଜଣାପଡୁଛି ଯେ କିଛି ଡେଟା, ମୋବାଇଲ ଡେଟାରୁ ଅନେକ କିଛି ସୁରାକ ମିଳିଛି, ଯାହାକି ଇଏ ଗୋଟିଏ ଷଡଯନ୍ତ୍ର ଥିଲା, ତାକୁ ପର୍ଦ୍ଦାଫାଶ କରିପାରୁଛି ଏବେ ତଦନ୍ତକାରୀ ଦଳ। ଏବଂ ଯେତେବେଳେ କି ପୂର୍ବରୁ ମଧ୍ୟ ଲୋହଗଡ଼ ଦୁର୍ଗକୁ ଯେତେବେଳେ ବୁଲି ଯାଇଥିଲେ ବିବାହ ପୂର୍ବରୁ, ସେତେବେଳେ 400 ଫୁଟ ଉଚ୍ଚରୁ କେତନଙ୍କର ମୃତ୍ୟୁ ହେଲା। ଯେ କେମିତି ନା ହଠାତ୍ ତାକୁ ସିଆ ଠେଲିଥିଲେ। ଅନେକ କିଛି କାରଣ ଅଛି ଯେ ସିଆ ସେତେବେଳେ କଣ ଅଭିନୟ କରିବା ବାହାନାରେ କଣ କହିଥିଲେ, ନିଜକୁ କେମିତି ସେଟ୍ କରିଥିଲେ, କେମିତି ସିଗ୍ନାଲ ପଠଉଥିଲେ ଚେତନଙ୍କ ପାଖକୁ ଯେ ଇଏ ହଉଛି ଉପଯୁକ୍ତ ସମୟ, ସେଇ ସବୁ ଯଦି ଦେଖିବେ, ବିଚାର କରିବେ, ତାହେଲେ ଅନେକ କିଛି ତଥ୍ୟ ଏବେ ପୋଲିସ ହାତ ଲାଗିଛି। ଏହା ସହିତ ସବୁଠୁ ବଡ କଥା ଆସୁଛି ଯେ ମୋବାଇଲ ଡେଟା ୟାଙ୍କର କଣ କହୁଛି, କେତେ କି ସେ କେତେ ସମୟ କଥା ହଉଛନ୍ତି, କାହା ସହିତ କେତେ ଥର କଲରେ ରହିଛନ୍ତି। ଏବଂ ଚେତନ ଯେତେବେଳେ କି ଫୋନକୁ ଅଫିସରେ ଛାଡିଥିଲେ, ଲୋକେସନକୁ ନ ଜାଣିବା ପାଇଁ, ଠାବ ନ କରିପାରିବା ପାଇଁ ଗୋଟିଏ ଆଖିରେ ଧୂଳି ଦେବା ଭଳି କାମ ହୋଇଥିଲା। ତ ସମସ୍ତେ କହିଲେ ଯେ ଚେତନଙ୍କର ସମ୍ପୃକ୍ତ ଥାଇପାରେ ପ୍ରତ୍ୟକ୍ଷ ଭାବରେ, କାରଣ ଚେତନ ହିଁ ଠେଲିଥିବେ। କିନ୍ତୁ ଏଠି କାହାକୁ ସନ୍ଦେହ ନ ହେବ ଏବଂ ଏ ଭିତରେ ସବୁ କିଛି ବୋଧ ହୁଏ ନିର୍ଦ୍ଧାରିତ ହୋଇଥିଲା ଆଗରୁ, କିନ୍ତୁ ସିଆ ହିଁ ପ୍ରମୁଖ ମାଷ୍ଟର ମାଇଣ୍ଡ ରହିଥିଲେ, ଯିଏକି ସିଆ ହିଁ ସବୁ କିଛି ଗୋଟେ ଡାଇଗ୍ରାମ ସେଟ୍ କରୁଥିଲେ। ସେ ସବୁ କିଛି ତଥ୍ୟ ସିଆଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା। ଏବଂ ବର୍ତ୍ତମାନ ଯୋଉ ତଥ୍ୟ ଗୁଡିକ ପଦାକୁ ଆସିଛି ଯେ ସିଆ କେତେବେଳେ ପାଣି ପିଇବା ପାଇଁ ବସିଲେ, କେତେବେଳେ ଉଠିଲେ, କେତେବେଳେ ଇସାରା ଦେଲେ, ସେଇ ସମୟରେ ଚେତନ ଆସିଥିଲେ। କାରଣ ହେଉଛି ଯେ ଯଦି ପୂର୍ବଥର ଭଳି ସିଆ ଫେଲ ହୋଇଯାଆନ୍ତି, ବିଫଳ ହୁଅନ୍ତି, ତାହେଲେ ତାକୁ କେମିତି ପରିଚାଳନା କରିବେ? ହଠାତ୍ କିଛି ଅପ୍ରୀତିକର ପରିସ୍ଥିତି ହୋଇପାରେ, କାରଣ ବାରମ୍ବାର କେତନଙ୍କ ଉପରେ ସେ ପ୍ରୟାସ ହେଉଛି, ବହୁତ ଅନୁଭବ କରିପାରନ୍ତି କେତନ। କିନ୍ତୁ ସେଇ ଗୋଟିଏ ସ୍ଥାନ, ସେଇ ଗୋଟିଏ ସମୟ, ଯେତେବେଳେ କି ତାଙ୍କୁ ଯେମିତି ବି ହେଲେ ସେ କାମକୁ ପୂର୍ଣ୍ଣାଙ୍ଗ କରିବାର ଅଛି ବା କେତନକୁ ଠେଲିବାର ଅଛି। ତ ଏ ପୋଲିସ ଏହା ଉପରେ କରୁଛନ୍ତି ଯେ ଦୁହେଁ ମିଶି, ଦୁହେଁ ପ୍ରେମିକ ଦୁହେଁ ମିଶି ଏହା ନିର୍ଦ୍ଧାରିତ କରିଥିଲେ।
ସବୁ ଭିତରେ ଗୋଟେ ବଡ ଆଇନଗତ ଆହ୍ୱାନ ମଧ୍ୟ ଆସୁଛି। ରାଧେଶ୍ୟାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କଳିଙ୍ଗ ଟିଭି ପ୍ରତିନିଧି ରାଧେଶ୍ୟାମ ମିଶ୍ର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।